ସେ ଶଳା ପାଣ୍ଡୁ ଗୋଟେ ଆଇଲା ଶଳା ଚନ୍ଦ୍ରୟାନରେ 600 କୋଟି ଖର୍ଚ୍ଚ ନି କରି ମୋଦି ସରକାର ହେଲେ ଓଡ଼ିଶା ବୁଲା ଇଏ 600 କୋଟି ଟଙ୍କା ଖର୍ଚ୍ଚ କରବା ଆମର ପଇସା କି? ଆଇଲା ସେ ଅଣଣିଆ ଶାସନଟେ ଶଳା ପଣ୍ଡରୁ ପାଣ୍ଡୁ ପଣ୍ଡରୁ ପାଣ୍ଡୁ ପଣ୍ଡରୁ ପାଣ୍ଡୁ।
ମୁଁ କିଏ?
ଜୀବନରେ ବହୁତ ଭିକାରୀ ଦେଖିଛି, ତୋ ଭଳିଆ ବିଷ୍ଟା ଭିକାରୀ କୋଉଠି ଦେଖିନି।
आइए देखते हैं, मजा आएगा।
ନମସ୍ତେ, ଜୟ_ଜଗନ୍ନାଥ। ଆମେ ଆସିକି ଆଉ ଗୋଟେ ଜିଲ୍ଲାରେ ପହଞ୍ଚି ଯାଉଛୁ। ଜିଲ୍ଲାର ନାଁ ହେଉଛି ବଲାଙ୍ଗୀର ଜିଲ୍ଲା। ଯୋଉ ବଲାଙ୍ଗୀର ଜିଲ୍ଲା ହେଉଛି ପଶ୍ଚିମ ଓଡ଼ିଶାରେ ଆସୁଛି। ଆଉ ଏଇ ଜିଲ୍ଲାରେ ଏବେ ନବୀନ ବାବୁ ନିଜେ ଛିଡ଼ା ହେଇଛନ୍ତି। ଆମେ ପଚାରି ବୁଝିବୁ କି ବଲାଙ୍ଗୀରବାସୀଙ୍କୁ ତାଙ୍କ ଅଞ୍ଚଳରେ କେତେ ବିକାଶ ହେଇଛି, ଆଉ ବଲାଙ୍ଗୀର ପାଇଁ ଦୀର୍ଘ 25 ବର୍ଷରେ ନବୀନ ବାବୁ ଏଇ ତାମିଲରୁ ଆସିଥିବା ପାଣ୍ଡୁ ବାବୁ କେତେ ଡେଭଲପମେଣ୍ଟ କରିଛନ୍ତି, ଆଉ ବଲାଙ୍ଗୀରବାସୀ ଏଥର କ'ଣ ମନସ୍ଥ କରିଛନ୍ତି, ଏଥର ସେମାନେ କାହାକୁ ଭୋଟ ଦେବେ, ଆଉ ଓଡ଼ିଶାରେ ଏଥର ସେମାନେ କ'ଣ ଚାହୁଁଛନ୍ତି, ଆସନ୍ତୁ ବୁଝିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଦେଉଲ ଗାଁରେ। ଆଉ ସେମାନଙ୍କ ଅଞ୍ଚଳରେ ଦୀର୍ଘ 25 ବର୍ଷ ଭିତରେ ଯାହା ବିକାଶ କରିବା କଥା ସେତିକି ବିକାଶ ଏ ସରକାର କରିଛନ୍ତି ନା ନାହିଁ, ତାଙ୍କ ଅଞ୍ଚଳର ଲୋକମାନଙ୍କର ମତାମତ ନେବା। ଆସନ୍ତୁ। ମୋ ପାଖରେ ଗାଁର ଜଣେ ଗ୍ରାମବାସୀ ଅଛନ୍ତି, ସବୁବେଳେ ଗାଁର ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଇ କ'ଣ ସବୁ ସମସ୍ୟା ଅଛି?
ପାଣିର ବହୁତ ଅସୁବିଧା ସବୁ ଜାଗାରେ। ଚାରିପଟେ ଆମର ବନ୍ଦ ଅଛି, ଚାରିଆଡ଼େ ଡ୍ୟାମ୍ ଅଛି। ଠିକ ମେ ଲାଷ୍ଟ ହେବା ଆରି ସରକାର ଆନବା ଗୋଟେ ଠିକାଦାର ଠିଆ କରବା, ଆର୍ ସେଟା କାଁ କରବା ନାଇଁ କରି 100 ଫୁଟ ଦୁରିଆ ବି ନେଇ ହେଇଥିବା, ସେ ଗାଡୁଆଲିଟେ କରିଦେବା, ସେଟା ପ୍ୟାଣ୍ଟ 4 ଫୁଟ ବି ନିକୁଡ଼ବା।
क्या बोला तूने?
ସବୁ ବର୍ଷ ଏନ୍ତା ଆଉଛନ୍, ଠିକ ଜୁନ୍ ଲାଷ୍ଟ ହେବା ଏଥର ବିଲ୍ କରିନେବେ ଠିକାଦାର ମାନେ, ତାର ଟେଣ୍ଡର ଠିକାଦାର ଆଇବେ ନବୀନ ସରକାରର।
बात तो सही है।
ଆର୍ ସବୁ ଖାଇ ଦଉଛନ୍, ସବୁ ଅଧା ବାଟ ମାରଣା ହେଇଯାଉଛେ, କାମ ସମ୍ପୂର୍ଣ୍ଣ ଭାବରେ ନି ହେବାର କାମ, ଯଦ୍ୱାରା ପାଣିର ଅସୁବିଧା, ଏଇ ମା ଭଉଣୀ ମାନେ ସବେ ଅସୁବିଧାରେ ପଡୁଛୁ।
ଆଚ୍ଛା, 25 ବର୍ଷର ସରକାର ଆପଣଙ୍କ ଅଞ୍ଚଳରେ ପାଣି ଟିକେ ପହଞ୍ଚେଇ ପାରୁନ, ଏଟା ଲଜ୍ଜାକର କଥା ନୁହେଁ?
25 ବର୍ଷ ସୁବିଧା କ'ଣ? 25 ବର୍ଷ ପୁରୀ ଗଲା ପରେ ଗୋଟେ ମାସ ଲାଷ୍ଟ ବେଳକୁ 36ଟା ଯୋଜନା କଲା। ଏଇ 36ଟା ଯୋଜନା କାଁ ହେଲା ଯେ କଲା? ଏଟା ଆଗରୁ କାହିଁ ଯେ 25 ବର୍ଷର ଆଗରୁ ନି କରିପାରିଲା 36ଟା ଯୋଜନା, ଆରୁ ଇହାଦେ କାଁ ହେଲା ଯେ କଲା ସେ?
କେବଳ ଭୋଟ ପାଇଁ?
କେବଳ ଭୋଟ ପାଇଁ। ଭୋଟ ନେବା, ଭୋଟ ନେଲେ ଉଡ଼ି ଦେବେ ସେ। ଆଇଲା ସେ ଅଣଣିଆ ଶାସନଟେ ଶଳା ପଣ୍ଡରୁ ପାଣ୍ଡୁ, ସେ ଶଳା ପାଣ୍ଡୁ ଗୋଟେ ଆଇଲା ଶଳା ଚନ୍ଦ୍ରୟାନରେ 600 କୋଟି ଖର୍ଚ୍ଚ ନି କରି ମୋଦି ସରକାର ହେଲେ ଓଡ଼ିଶା ବୁଲା ଇଏ 600 କୋଟି ଟଙ୍କା ଖର୍ଚ୍ଚ କରବା ଆମର ପଇସା କି?
ଏଥର ମୁଖ୍ୟମନ୍ତ୍ରୀ ହବ, ଓଡ଼ିଶାବାସୀଙ୍କ ଉପରେ ଶାସନ କରିବ କାଲି ପାଣ୍ଡୁ।
ସେ କ'ଣ ମୁଖ୍ୟମନ୍ତ୍ରୀ? ସେ ମୁଖ୍ୟମନ୍ତ୍ରୀ ହେଲେ ଆମ ଏଠାରୁ ବେକିଆ ତଡ଼ିକି ମାରିବା ଫିଙ୍ଗି ଦେବେ, ତ ତାମିଲନାଡୁରେ ପଡ଼ିବ ସେ।
ବିଦା
ହଁ, ତାମିଲନାଡୁ ପଣ୍ଡିଚେରୀରେ ମୁଁ ଫିଙ୍ଗିଦେବି।
ଆପଣ ଫିଙ୍ଗିଦେବେ?
ମୁଁ ଫିଙ୍ଗିଦେବି, ତା ପଣ୍ଡିଚେରୀରେ ପଡ଼ିବ ସେ।
ଆଚ୍ଛା, ଆପଣ କ'ଣ ଭଲ ଲାଗୁନି କି ଜଣେ ଅଣ ଓଡ଼ିଆ?
ନା ନା, ତା ଶାସନ ଆମକୁ ଭଲ ହିଁ ଲାଗୁନି, ତାର ବ୍ୟବହାର ପାତି ଭଲ ନାହିଁ, କିଛି ଠିକ ନାହିଁ।
रुको जरा, सबर करो।
ବିଜେଡିର ନେତାମାନେ ତାର କ୍ରୀତଦାସ ବନେଇକି ତା ପଛ ପଛେ ଗୋଡଉଛନ୍ତି କୁକୁର ଭଳିଆ।
କାହିଁକି ସେ ତାକୁ ରୁଟି ଫିଙ୍ଗି ଦଉଛି? ରୁଟି ଫିଙ୍ଗି ଦେଲା ଦ୍ୱାରା ସେମାନେ କିଛି ପାଇଗଲା ପରେ ସେମାନେ କୁକୁର ପରି ଦୌଡୁଛନ୍ତି। ହଁ, ଆଉ କ'ଣ?
यही नहीं, अभी और सुनिए।
ସେ ଲଜ୍ଜା ଲାଗୁନି ତାକୁ? ଲଜ୍ଜା ଲାଗିବା କଥା।
ଆପଣଙ୍କ ଅଞ୍ଚଳର ବିଜେଡିର ଯୋଉ ବିଧାୟକ ଥିଲେ, ନେତାମାନେ କ'ଣ କାମ କରୁଛନ୍ତି?
ସିଏ କ'ଣ କାମ କରିବ? 5 ବର୍ଷ ହେଲା ଆମ ଗାଁକୁ ଆସି ନଥିଲା ସେ, 5 ବର୍ଷ ହେଲା ନି ଆଇବାର, ଏବେ ଭୋଟ ହେଲା ବୋଲିକି ହେଇଛି। ବୋଇଲେ କେନ୍ତା ନେତାଟେ, କେନ୍ତା ଏମଏଲଏ ହେଇଛି ସେ? ଆରେ ଇହାଦେ ଆଉଛେ, ଯୋଜନା କରୁଛେ। ସେ ମନ୍ଦିର କେ ଦେଲି, ହରିଶଙ୍କର ମନ୍ଦିର କେ ଦେଲି, ସମଲେଶ୍ୱରୀ ମନ୍ଦିର କେ ଦେଲି, ସେଟା କଲି, ସେଟା କଲି, ଇଟା କଲି, ସେଟା କଲି, ଲାଭ କାଣା? ଆମର ଇନୁ ତ ଦାଦନ ଖଟି ଯାଉଛନ୍, ତାମିଲନାଡୁ ଯାଉଛନ୍, ଗୁଜୁରାଟ ଯାଉଛନ୍, ଆନ୍ଧ୍ର ଯାଉଛନ୍, ସୀମାନ୍ଧ୍ର ଯାଉଛନ୍, ଲାଭ କାଣା?
बात तो सही है।
ଆଉ ଏଠି ତ କଳକାରଖାନା ନାହିଁ। 25 ବର୍ଷ ହେଲା କୋଉ କଳକାରଖାନା କରୁଛି ଦେଖିଲେ କହି? କିଛି କରିନା।
ଏଥର ଆପଣ କ'ଣ ଭାବୁଛନ୍ତି, ପୁଣି ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା ନା ଆଉ ସରକାର ବଦଳାଇବା?
ନା, ଏହାକୁ ବେକିଆ ଦେଇକି ତାଡ଼ି ଦେବା କଥା, ଫିଙ୍ଗି ଦେବା କଥା ମୋ ହିସାବରେ। ବେକିଆ ଦେଇକି ତାଡ଼ି ଦେବା କଥା, ଫିଙ୍ଗି ଦେବା କଥା। ଫିଙ୍ଗି ଦେବା କଥା ମୋ ହିସାବରେ, ସମୁଦ୍ରରେ ଫିଙ୍ଗ, ବଙ୍ଗୋପସାଗରରେ ପଡ଼ିବ ସେ।
ନବୀନ ବାବୁଙ୍କ ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
କିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମ? ସେ କିଛି ତ କାମ ହେଇନି, କି ବେକାରୀ ଦୂରୀକରଣ ହେଇନି, କଳକାରଖାନା ହେଇନି, କି ଏକ ନମ୍ବର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ଖାଲି ହାତ ହଲେଇ ଦେଲେ ଭୋଟ ବି
ହାତ ହଲେଇ ଦେଲେ ଚଳିବ ନାହିଁ, ନମସ୍କାର କଲେ ଚଳିବ ନାହିଁ। କିଛି କାମ, କିଛି ଶିଳ୍ପର ବିକାଶରେ ଦେଶର ବିକାଶ। ଓଡ଼ିଶାରେ କିଛି ଶିଳ୍ପ କରୁ ନବୀନ ପଟ୍ଟନାୟକ, ଓଡ଼ିଶାର ଯେତେ ବେକାରୀ ଦୂରୀକରଣ ହେଇପା।
ଆପଣ ନବୀନ ପଟ୍ଟନାୟକ ଏବେ କଣ୍ଟାବାଞ୍ଜିରୁ ଲଢୁଛନ୍ତି, ହିଞ୍ଜିଳିକାଟରୁ ଲଢୁଛନ୍ତି, ଦି ଦିଟା ଜାଗା ଲଢୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଯୋଉଠି ଲଢୁଛନ୍ତି ସେଠି ଲୋକମାନେ ଭୋଟ ଦେବେ, ଜିତିବେ ସେ?
ତାକୁ ବଙ୍କିଆ ଦେଇକି ଟଣ୍ଟି ଦେଇକି ଫିଙ୍ଗିବେ କଣ୍ଟାବାଞ୍ଜି ଲୋକ, ମୁଁ ଯାହା ମତ ବୁଝି ସାରିଛି।
ଭୋଟ ଦେବେନି ନବୀନ ପଟ୍ଟନାୟକ?
ଭୋଟ ଦେବେ ନାହିଁ ନବୀନ ପଟ୍ଟନାୟକକୁ, ତାକୁ ମାରି ମାରିକି ଫିଙ୍ଗିବେ ତାକୁ। କି କାମ କରିଛି?
ଜନ୍ମଠୁ ମଲା ଯାଏଁ ଯୋଜନା କାଲେ କରୁଛନ୍ତି ନବୀନ ପଟ୍ଟନାୟକ।
ଜନ୍ମଠୁ ଯୋଜନା ଇଏ କରୁଛନ୍ତି, ସବୁତକ ବାଟ ମାରଣ ହେଇଯାଉଛି। କୋଉ ଯୋଜନା କରିଛି? ସବୁ ତ କେନ୍ଦ୍ର ସରକାର ଯୋଜନା। ମହିଳା ଶକ୍ତିଟା କ'ଣ? ଏଇଟା କେନ୍ଦ୍ର ମୋଦିଙ୍କର ଯୋଜନା, ବିଜେପିଙ୍କର ଯୋଜନା ଏଇଟା ମିଶନ ଶକ୍ତିଟା। କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୁକେଇକି ମୋର ଯୋଜନା ବୋଲି ସେ ଇଏ କରୁଛି, ଲୋକଙ୍କ ପାଖରେ ପ୍ରସାର ପ୍ରଚାର କରୁଛି।
ଏଇ ଯୋଉ ପାଣ୍ଡିଆନ ବାବୁ ଏବେ ଯୋଉ ବୁଲୁଛନ୍ତି, ପୁଣି ଆପଣ ଅଞ୍ଚଳରେ ସବୁ ନେଇଥିଲେ କାଗଜ ଲେଖିକି, ସବୁ ଅସୁବିଧା କ'ଣ, ସେ ସବୁ ସମାଧାନ ହେଇଗଲାଣି ଆପଣ ଅଞ୍ଚଳରେ?
କ'ଣ ସମାଧାନ? ଖାଲି ଲେଖି ନେଇକି ଫିଙ୍ଗି ଦେଇକି ସମୁଦ୍ରରେ ଫିଙ୍ଗି ଦେଲାଣି, ସିଏ କ'ଣ ହବ ପଣ୍ଡରୁ?
इसकी माँ का भोला चेहरा।
ଆଉ କ'ଣ କରିବା ସେ?
ଆଚ୍ଛା, ଆପଣ ତାହେଲେ ଚାହୁଁଛନ୍ତି ପଣ୍ଡୁ ଶାସନ ଓଡ଼ିଶାରେ ଏଥର ହବନି?
ଅଣଓଡ଼ିଆ ଶାସନ ଚଳିବ ନାହିଁ। ଓଡ଼ିଶାରୁ ପଣ୍ଡୁ ଶାସନକୁ ବିଦା କରିଦେବା ଉଚିତ।
बात तो सही है।
ଆଚ୍ଛା, ଆପଣ ବଲାଙ୍ଗୀର ମାହୋଲ କ'ଣ ଅଛି? ଲୋକମାନେ କ'ଣ ଚାହୁଁଛନ୍ତି ଏଥର?
ଲୋକମାନେ ଚାହୁଁନ୍ତି ଏଥର ପଦ୍ମ ହିଁ ଫୁଟିବ।
ଏବେ ଆମର ସମ୍ବଲପୁରରେ ଗୋଟେ ଲଢ଼େଇ ଚାଲିଛି, ବବି ଦାସ ଆଉ ଧର୍ମେନ୍ଦ୍ର ପ୍ରଧାନ। ବବି ଦାସ ହଉଛନ୍ତି, କହିଲେ କି ମୁଁ ପାଣ୍ଡିଆନ ବାବୁଙ୍କର କ୍ରୀତଦାସ। ସମ୍ବଲପୁର ବି ମଧ୍ୟ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଯାଉଛି। ପଶ୍ଚିମ ଓଡ଼ିଶା ଲୋକ କ'ଣ କ୍ରୀତଦାସକୁ ସେଠି ସାଂସଦ ହିସାବରେ ଗ୍ରହଣ କରିବେ?
ସେଇଠି ବି ଆମର ଘର ଅଛି, ସେଇଠି କ୍ରୀତଦାସ ଗ୍ରହଣ କରିବେ ନାହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନକୁ ହିଁ ପଦ୍ମ ଫୁଟାଇବା ସମ୍ବଲପୁର।
ତାହେଲେ ସେଠି ସମ୍ବଲପୁରରେ
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆସିବ।
କଣ ବାହାରେ କ୍ରୀତଦାସ ବାବୁ ହାରିଯିବେ?
ହଁ, କ୍ରୀତଦାସକୁ ଖେଦିବେ ନିଶ୍ଚିତ।
ସେ ବା କହିଲେ ମୋର ଏଇଟା ଜନ୍ମସ୍ଥାନ, ମୁଁ ଛୋଟବେଳେ ଖେଳୁଥିଲି, ମୋ ବାପା ଏଠି ଚାକିରି କରିଥିଲେ ସବୁ।
ତୋ ବାପା ରିଜର୍ଭ ପୋଲିସରେ କାମ କରୁଥିଲା, ତୁ କ'ଣ କରୁଛୁ ଏଇଠି? ଖାଲି ରହିଲେ ହବ କି ନା? ଏଇଠିକାର ତୁ ପ୍ରତିଷ୍ଠାତା ନା ଜନ୍ମଦାତା ଏଇନା?
क्यों, क्या हुई?
କ'ଣ କରିଛି ବବି ଦାସ ସମ୍ବଲପୁର ପାଇଁ?
କିଛି କରି ନାହିଁ। ବର୍ତ୍ତମାନ ଆସିକି ଏଇ ନାନା ପ୍ରକାର ଉପାୟ ଆୟ ଉପାୟ କରିକି ଲୋକଙ୍କୁ ଭୁଆଁ ବୁଲେଇବାରେ ଚେଷ୍ଟା କରୁଛି।
ଏ ବିଜେଡି ବାଲାଙ୍କର ମଉସା ଗୋଟେ ଜିନିଷ ହେଉଛି, ସେମାନେ ଇଲେକ୍ସନ ଆସିଲେ ପଇସା, ମଦ, ମାଂସ, ବାହୁବଳ ଏଇଥିରୁ ଦେଇକି ଜିତି ଯାଉଛନ୍ତି ଇଲେକ୍ସନ। କେମିତି ଆପଣ ତାଙ୍କୁ ଫେସ୍ କରିବେ?
କାରଣ ସେମାନଙ୍କର ଦୁର୍ବଳତା ଅଛି, ଭୀରୁ କାପୁରୁଷ, ସେଇଥିପାଇଁ ପଇସା ବାଣ୍ଟୁଛନ୍ତି।
ଏଥର ବି ବାଣ୍ଟିଦେବେ ପୁଣି।
ହଁ, ଏଇମାନେ ଭୀରୁ ନା, ଭୟ ଅଛି ତାଙ୍କର, ହାରିଯିବାର ଭୟ ଅଛି। ସେଇଥିପାଇଁ ଲୋକମାନଙ୍କୁ ଶାଢ଼ୀ, ନଥ, କପଡ଼ା ଲତା ଦେଇ, ଟିଭି, ଗଡରେ 1 ଲକ୍ଷ ଦଉଛନ୍ତି, ବିନା ସୁଧରେ ଦଉଛନ୍ତି ନା କ'ଣ? ଏମାନଙ୍କୁ ସୁଧ ନେଉଛନ୍ତି, ମାଗଣାରେ ଦଉଛନ୍ତି କି ମା ମାନେ? ମୋର ବଲାଙ୍ଗୀର ବାସୀକୁ ମୋର କହିବାର ଉଚିତ, ଏଇ ସରକାରକୁ ବଦଲେଇ ବେଙ୍କିଆ ଦେଇ ତାଟିଆ ମାରିକି ପଦ୍ମ ଫୁଲକୁ ଫୁଟେଇବା ଉଚିତ। ବେଙ୍କିଆ ଦେଇ ତାଟିଆ ମାରିକି ପଦ୍ମ ଫୁଲକୁ ଫୁଟେଇବା ଉଚିତ।
ପାଣ୍ଡୁ ହଟିଲେ ଓଡ଼ିଶା ବଞ୍ଚିବ।
ପଣ୍ଡୁକୁ ହଟେଇବା, ନିଶ୍ଚିତ ହଟେଇବା। ପଣ୍ଡୁ, ପାଣ୍ଡୁ।
ପାଣ୍ଡୁ।
ତାକୁ ହଟେଇବା ଉଚିତ।
ଆଚ୍ଛା, ତା ପାଣ୍ଡୁ ରହିଲେ ଓଡ଼ିଶା ବିକାଶ ହେଇପାରିବ?
ପାଣ୍ଡୁ ରହିଲେ ରହିବ କ'ଣ? ସବୁ କ୍ଷୟକ୍ଷତି, ଘର ଭାଙ୍ଗିଦେବ, ବୁଲଡୋଜର ଆଣି ଆମ ଘର ଭାଙ୍ଗିଦେବ ସେ ଶଳା।
ସେ ବା ଓଡ଼ିଶାର କାଲେ ବିକାଶ ପୁରୁଷ ବିଜେଡି ବାଲା କହୁଛନ୍ତି।
କ'ଣ ବିକାଶ ପୁରୁଷ? ଆମ ଓଡ଼ିଶାରୁ ଗଲେ ତାମିଲନାଡୁକୁ ଏମିତି ଧୋକା ଦିଅନ୍ତି, ଓଡ଼ିଆ ମାନଙ୍କୁ ଏମିତି ଅନ୍ୟାୟ ଅତ୍ୟାଚାର କରନ୍ତି। ସେ ପାଣ୍ଡୁ କ'ଣ ଜାଣିଛି? ମୁଁ ଯାଇଥିଲି, ଚେନ୍ନାଇରେ ଥିଲି 2 ବର୍ଷ। ଯେମିତି ଅପବ୍ୟବହାର ଦିଅନ୍ତି, ମିସବିହେଭ କରନ୍ତି, ଏଇ ପାଣ୍ଡୁକୁ ମଧ୍ୟ ଏତେ ବେକୁଆ ଟାକି ଭାଙ୍ଗି ଫିଙ୍ଗି ଦେବା ଉଚିତ ମୋ ହିସାବରେ।
बात तो सही है।
ମାନେ ଓଡ଼ିଆ ଲୋକଙ୍କୁ ତାମିଲନାଡୁରେ ଏତେ କଷ୍ଟ କରୁଛନ୍ତି, କିନ୍ତୁ ଇଏ ଆସି ଓଡ଼ିଶାରେ ଶାସନ।
ହଁ, ଇଏ ଶାସନ ମଜା ମଜଲିସ କରୁଛି, ଆମ ଓଡ଼ିଆଙ୍କୁ କଷ୍ଟ ଦଉଛନ୍ତି ତାମିଲ ଗୁଡ଼ାକ।
ଆଚ୍ଛା, ଗୋଟେ ଜିନିଷ କହିଲେ, ନବୀନ ପଟ୍ଟନାୟକ କ'ଣ ଓଡ଼ିଶାରେ କେହି ତାଙ୍କୁ ନେତା ମନ୍ତ୍ରୀ ମିଳିଲେନି କି ଏକୁ ଆଣିକି ଏଠି ଓଡ଼ିଶାରେ ମୁଖିଆ କରେଇଛନ୍ତି?
କାରଣ ତା ମୁଣ୍ଡରେ ବୁଦ୍ଧି ନାହିଁ, ତା ମୁଣ୍ଡରେ କିଛି ନାହିଁ, ଗୋବର ଅଛି, ଗୋବର।
ବିଜୁ ବାବୁ ଏତେ ମହାନ ଲୋକ ହେଇକି ଇଏ କେମିତି ତାଙ୍କ ସୁପୁତ୍ର ହେଇକି ଏମିତି ମାନେ ଓଡ଼ିଶାର ସ୍ୱାଭିମାନକୁ ବଳି ପକେଇ ଦଉଛନ୍ତି?
ଏଇ ବିଜୁ ବାବୁ ଅଲଗା, ସିଏ ଓଡ଼ିଶାର ବରପୁତ୍ର, ଇଏ ତ ବରପୁତ୍ର ନୁହନ୍ତି। ଏ ମାଗିଖିଆ ଖଟିଖିଆ, ସିଏ ବାହାରେ ଥିଲା ଅନ୍ୟ ଦେଶରେ, ଫରେନରେ ସେ ତାର କଳକାରଖାନା, ଶିଳ୍ପ କଳକାରଖାନା, ତାର ବଡ ଭାଇ ମଧ୍ୟ ବାହାରେ। ଇଏ କ'ଣ ଜାଣିବ? ବିଜନେସ କରୁତେ କେମିତି ଟଙ୍କା ଗଣ୍ଠେଇବ, ଏନ୍ତା ଟାୱଲରେ ଗଣ୍ଠେଇବ ବେଗରେ, ସେଇଟା ଜାଣିଛି ସେ।
ନବୀନ ବାବୁ ଓଡ଼ିଶାକୁ, ଓଡ଼ିଆକୁ ଭଲ ପାଆନ୍ତିନି ବୋଧେ ନା କ'ଣ?
ସିଏ କ'ଣ ଭଲ ପାଇବ? ସିଏ ତ ଫରେନରେ ପଢିଛି, ପଢିବ କ'ଣ? ତା ଇଂଲିଶ ନଲେଜ, ଓଡ଼ିଆ ତ ଭଲ ଭାବରେ କହିପାରୁନି। ତା ସ୍ପିକିଂ ରିଜନାଲ ଲାଙ୍ଗୁଏଜ କିଛି ନାହିଁ, ଓଡ଼ିଆର ଶବ୍ଦ, ଶୁଦ୍ଧ ଶବ୍ଦ କିଛି ନାହିଁ ତା ପାଖରେ। ଇଂଲିଶ କହିଲେ କ'ଣ ଏ ମା ମାନେ ବୁଝିବେ? ଏ ଜନତା ବୁଝିବେ?
ଓଡ଼ିଆ ନ କହିକି ତ ସେ 25 ବର୍ଷ ଶାସନ କରିଦେଲେଣି।
ଶାସନ କରି ଏଇ ତ ପରମୁଣ୍ଡ ବୁଦ୍ଧିରେ ସେ ବୁଦ୍ଧି ଶାସନ ଚଲେଇ, ସେ ନା ତା ବୁଦ୍ଧିରେ ତ ଚଲେଇନି। ପଣ୍ଡୁ ପାଣ୍ଡୁର ହାତରେ ଚଲେଇଲା, ତାକୁ ବୁଝିଲା, ତାର ହାତ ଦ୍ୱାରା ସମାଧାନ ହେଲା। ଆଉ କ'ଣ ସେ କ'ଣ ତା ମୁଣ୍ଡରେ ବୁଦ୍ଧି ଅଛି? ପଣ୍ଡୁର ବୁଦ୍ଧି ସିଏ, ପଣ୍ଡୁର ବୁଦ୍ଧି ସିଏ।
ନବୀନ ବାବୁକୁ ଏଥର ପୁଣି କ'ଣ ଦୁର୍ବଳ ହେଇଗଲାଣି? ନବୀନ ବାବୁ ଶାସନ କରିପାରୁନାହାନ୍ତି, ସିଏ ପଣ୍ଡୁ ହାତରୁ ଟେକି ଦେଇଛନ୍ତି। ଏଥର ପୁଣି ଆପଣ ଆଉ ଥରେ ପଣ୍ଡୁ ଶାସନ ଦେବେ ନା ନବୀନ ବାବୁଙ୍କୁ, ନା ଏଥର ପରିବର୍ତ୍ତନ ହବ?
ପଣ୍ଡୁ ଶାସନକୁ କେବେ କେହି ଭୋଟ ଦେବେ ନାହିଁ ଓଡ଼ିଶାବାସୀ।
ୟେସ୍।
ପଣ୍ଡୁକୁ ନିଶ୍ଚିତ ଭାବରେ ବେକିଆ ତତି ମାରିକି ତାମିଲନାଡୁକୁ ବିଦା କରିବା ପାଇଁ ସମସ୍ତେ ବିଚାର ଏପର୍ଯ୍ୟନ୍ତ କରିସାରିଲେଣି। ଓଡ଼ିଶାରେ ବିଜେପି ସରକାର ହେବ, ଏହା ଡାଏରୀରେ ଲେଖି ରଖନ୍ତୁ, ମନେ ରଖନ୍ତୁ।
ଏବେ ବି ତ ମୋଦିଜୀ ଓଡ଼ିଶାକୁ ବହୁତ ଅନୁଦାନ ଦଉଛନ୍ତି, ଓଡ଼ିଶାକୁ କୋଟି କୋଟି ଟଙ୍କା ଦଉଛନ୍ତି, ଏମାନେ କାମ କରିପାରୁନାହାନ୍ତି, ପଇସା ଫେରି ଯାଉଛି ଆହୁରି।
ଫେରି କାହିଁକି? ଏମାନେ ବାଟମାରଣା କରୁଛନ୍ତି। ଅଧ ବାଟ ଗୋଟେ କାମ ଆଉଛି 10 ଲକ୍ଷ। ଆମ ଘରେ ଗୋଟେ କମ୍ୟୁନିଟି ହଲ୍ ହେଇଛି ଆମର ଏଇ ନବୀନ ସରକାର ଶଙ୍ଖୁଛି ନା, ଏ ଯୋଉ ଡବଲ ଶଙ୍ଖୁ ନୁହଁ, ଏ ଶଙ୍ଖୁକୁ ମାରିବା ଉଚିତ। ଏଇଟା 1-2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ତାର ରେଟ୍ ହେଉଛି 10 ଲକ୍ଷ। ଓଭରସିୟର ଆଇବ, ଜେଇ ଆଇବ, ବିଡ଼ିଓ ଖାଇବ, ପିସି ସେଇଟା ଖାଇ ଦଉଛନ୍ତି। ହୋଟେଲ 2 ଲକ୍ଷ ଟଙ୍କା କାମ ହେଇଛି, 10 ଲକ୍ଷ ଟଙ୍କା ବି ଆଉଛି ସେଇଟା ଆଇଲାଣ୍ଡ। ଲାଭ କ'ଣ? 80% ଖାଉଛନ୍ତି, 20%ର କାମ ହେଉଛି।
बात तो सही है।
ମାନେ ଟୋଟାଲି ପିସିରେ ହିଁ ସରକାର ଚାଲିଛି।
ପିସି ବିଡ଼ିଓ ଖାଉଛି, ଏମଏଲଏ ଖାଉଛି, ସିଏ ଖାଉଛି, କଲେକ୍ଟର ଖାଉଛି, ସେ ଖାଉଛି, ସମସ୍ତେ ଖାଉଛନ୍ତି। ଆଉ କ'ଣ?
ସବୁ ତ ଖାଇ ଯାଉଛନ୍ତି।
ହଁ, ଗ୍ରାମୀଣ ସଂସ୍ଥାକୁ ଭୁଆଁ ବୁଲଉଛନ୍ତି। ଆଉ କ'ଣ? ଶଙ୍ଖ ଫାଟିବ, ମାଡ଼ିବୁ ଫାଟିଯିବ। ଶଙ୍ଖ ଫାଟିବ, ମାଡ଼ିବୁ ଫାଟିଯିବ।
ନବୀନ ବାବୁ ଗୋଟେ ଦିଟା ଭିଡ଼ିଓ ଗୋଟେ କରିଥିଲେ ଏମିତି ଧରିକି କି ଯୋଡ଼ି ଶଙ୍ଖ ଏଥର ଗୋଟେ।
ଯୋଡ଼ି ଶଙ୍ଖକୁ ଏମିତି ଯେମିତି ଖେଲା ବ୍ୟାଡମିଣ୍ଟନ ଖେଳାଯାଏ ନାହିଁ, ସେ ବ୍ୟାଡମିଣ୍ଟନ ଦ୍ୱାରା ପିଟି ଦିଆଯିବ।
ଯୋଡ଼ି ଶଙ୍ଖ ପୋଡ଼ିଯିବ।
ଉଡ଼ିବ ଆକାଶକୁ, ଆଉ ବାଜିବନି ଶଙ୍ଖ।
ତାହେଲେ ଶେଷରେ ଏତିକି କହିବି, ଆପଣଙ୍କ ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ, ଏଥର ସେମାନେ କାହାକୁ ଭୋଟ ଦେବା ଆବଶ୍ୟକ ଆଉ ପ୍ରଧାନମନ୍ତ୍ରୀ ହିସାବରେ, ଆଉ ଓଡ଼ିଶାରେ ଭୋଟ ଦେବା କାହାକୁ ଆବଶ୍ୟକ?
ପ୍ରଧାନମନ୍ତ୍ରୀ ହିସାବରେ ତ ମୋଦିଙ୍କୁ ଭୋଟ ଦେବା ଉଚିତ।
ନବୀନ ପଟ୍ଟନାୟକ।
ନା, ଓଡ଼ିଶାରେ ବିଜେପିକୁ ପଦ୍ମ ଫୁଟେଇବା, ଲୋଟସକୁ ଫୁଟେଇବା ଉଚିତ। ନିଶ୍ଚିତ ଭାବରେ ପଙ୍କରେ ଯେମିତି ପଦ୍ମ ଫୁଟିବ, ଲହସି ଉଠିବ, ସହଳ ସହଳ ଉଠିବ, ହସି ଉଠିବ, ସେଇଟା ଚେଷ୍ଟା କରିବା ଉଚିତ। ମୁଁ କହୁଛି ଏବେ ପଣ୍ଡୁକୁ, ଅଣଓଡ଼ିଆ ଶାସକଙ୍କୁ ବେକିଆ ଟାଟି ମାରି ତାମିଲନାଡ଼ୁକୁ ଫିଙ୍ଗି ଦିଆଯାଉ ଏବଂ ବିଜେପିକୁ ପଦ୍ମ ଫୁଲରେ ଭୋଟ ଦେଇ ଓଡ଼ିଶାବାସୀ ସମସ୍ତେ ଜୟଯୁକ୍ତ କରାନ୍ତୁ।
Guess who am I? ମୁଁ କିଏ?
ଜୀବନରେ ବହୁତ ଭିକାରୀ ଦେଖିଛି, ତୋ ଭଳିଆ ବିଷ୍ଟା ଭିକାରୀ କୋଉଠି ଦେଖିନି।